सियावर रामचंद्र की जय। ओम हनुमान अंजनासुनुः वायुपुत्रः महाबलः रामेष्टः फाल्गुन सखा पिंगाक्ष मितविक्रमाः उदधिक्रमणश्चैव सीताशोक विनाशकाः लक्ष्मण प्राणदाता च दशग्रीवस्य दर्पः। सियावर रामचंद्र की जय। ରାମାୟଣର ସୁନ୍ଦରକାଣ୍ଡ ଅତୀବ ସୁନ୍ଦର। ଆଉ ସୁନ୍ଦରକାଣ୍ଡର ହିରୋ ହେଲେ ଜୟ ବଜରଙ୍ଗବାଲି, ମାନେ ହନୁମାନଜୀ ହେଲେ ସୁନ୍ଦରକାଣ୍ଡର ନାୟକ, ମୁଖ୍ୟ ନାୟକ। ସୁନ୍ଦରକାଣ୍ଡଟା ହନୁମାନଜୀଙ୍କର, ମାନେ ଯିଏ ଭାଲୁ ତାଙ୍କର ଉପଦେଷ୍ଟା ଜାମ୍ବବାନ, ଅପରିମିତ ଶକ୍ତି ଜାମ୍ବବାନଙ୍କର। ଜାମ୍ବବାନ ତାଙ୍କୁ ଉଦ୍ବୁଦ୍ଧ କଲେ ପାର ହେବା ପାଇଁ ସମୁଦ୍ର। ତାଙ୍କର ବଳ କେତେ ତାଙ୍କୁ ଜଣେଇଦେଲେ, ଅତୁଳିତ ବଳଧାମା, ତାଙ୍କର ଶକ୍ତିର କଳନା ନାହିଁ, କାରଣ ସେ 11 ରୁଦ୍ର, ଏକାଦଶ ରୁଦ୍ର। ତେଣୁ ଜାମ୍ବବାନ ତାଙ୍କୁ ତାଙ୍କ ବଳଟା କେତେ ଜଣେଇଦେଲେ, ତାଙ୍କୁ ଉଦ୍ବୁଦ୍ଧ କଲେ। He inspired him, giving a fresh fillip to his force. ତେଣୁ ହନୁମାନଜୀ ସମୁଦ୍ର ଅତିକ୍ରମ କଲେ। ସମୁଦ୍ରରେ ଯେଉଁମାନେ ପ୍ରତିବନ୍ଧକ ଧରନ୍ତୁ, ସୁରେଶା ସେ ରାକ୍ଷସୀ, ସେ ଛାଇ ଦେଖିକି ତାଙ୍କୁ ଇଏ ଏମିତିଆ କଥା। ତେଣୁ ସେ ଅତିକ୍ରମଣ କରିକିରି ଲଙ୍କାରେ ପହଞ୍ଚିଲା ବେଳକୁ ଲଙ୍କିନୀ, ଯିଏ ଲଙ୍କା ନ କରିକି ଯିଏ ଜଗିଛି, ଲଙ୍କିନୀକି ଏକ ପ୍ରହାର ଦେଲେ, ଲଙ୍କିନୀ ସିଧା ହେଇଗଲା। କହିଲା, ହେ ମହାନ ପୁରୁଷ ଶ୍ରେଷ୍ଠ, ମୋତେ ମୋର ଯିଏ ସ୍ରଷ୍ଟା ଯିଏ ବ୍ରହ୍ମା, ସିଏ ମୋତେ ଏଇଠିକି ଜଗେଇବାକୁ କହିଥିଲେ। ଆଉ ମଧ୍ୟ କହିଥିଲେ ଯେ ଯେଉଁଦିନ ଜଣେ ପବିତ୍ର ଲୋକ ତୋତେ ଆକ୍ରମଣ କରିବ, ସେଦିନ ତୋର ମୁକ୍ତି ହେଇଯିବ। ତେଣୁ ଯାହା ହଉ, ଆପଣଙ୍କର ଠାରୁ, ଆପଣଙ୍କ ଦ୍ୱାରା ମୁଁ ମୁକ୍ତ ହେଇଗଲି। ଏଇଥର ରାବଣର କାମ ତୁଟିଯିବ, ଲଙ୍କା ଉଦ୍ଧାର। ରାତିରେ ଲଙ୍କାଗଡ଼ର ପରିକ୍ରମା କରୁଛନ୍ତି ହନୁମାନଜୀ। ତୁଳସୀ ଗଛ ଦେଖି ବିଭୀଷଣଙ୍କ ସାଥିରେ ସାକ୍ଷାତ କରୁଛନ୍ତି। ସେ ବି ରାମ ଭକ୍ତ। ଅଶ୍ୱତ୍ଥାମା ବଲିର୍ବ୍ୟାସ ହନୁମାଂଶ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନା। ଭଗବାନଙ୍କ ଦୟାରୁ, ଶ୍ରୀରାମଙ୍କ ଦୟାରୁ ବିଭୀଷଣ ମଧ୍ୟ ଚିରଞ୍ଜୀବୀ। ଅତଏବ ହନୁମାନଜୀ ଯାଇକି ମା ସୀତାଙ୍କୁ ଭେଟିଲେ, ଜାଣିଲେ ଅଶୋକ ବାଟିକାରେ ମା ଅଛନ୍ତି, ବିଭୀଷଣଙ୍କର କନ୍ୟା ତ୍ରିଜଟା ତାଙ୍କୁ ଜଗିଛି। ହନୁମାନଜୀ ଯାଇକି ମାଙ୍କୁ ପ୍ରଭୁଙ୍କର ମୁଦ୍ରିକା ଦେଲେ। ଦେବାରୁ ମା ଜାଣିଲେ, କାରଣ ଅସୁରମାନଙ୍କର ବିଭିନ୍ନ ମାୟା ଅଛି। ତେଣୁ ମା ଶ୍ରୀରାମଙ୍କ ଯେଉଁ ତାଙ୍କୁ ଦୂତ ହିସାବରେ, ଦୂତ କାହାକୁ ଆଜ୍ଞା କରାଯାଏ? ଯିଏ ଅତୀବ ବିଶ୍ୱସ୍ତ ଲୋକ ସିଏ ଦୂତ ହୁଏ। ତେଣୁ ଭଗବାନଙ୍କ ଅତି ପ୍ରିୟ ଏବଂ ବିଶ୍ୱସ୍ତ, ଅତି ପ୍ରିୟ ଭକ୍ତ ହନୁମାନ, ତାଙ୍କର ଖବର ନେଇ ମା ସତୀ ସାଧ୍ୱୀ ମା ଲକ୍ଷ୍ମୀ ସୀତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କଠାରୁ ମଥାମଣି ମଧ୍ୟ ଧରିକି ଆସିକି ମୁଁ ଯାଇଥିଲି ବୋଲି ତାର ପ୍ରମାଣ ନେଇକି ଆସିଲେ। ଏବଂ କ୍ଷୁଧାତୁର ହନୁମାନଜୀ ଏକାଦଶ ରୁଦ୍ର ଯେତେବେଳେ ମାଆଙ୍କୁ କହିଲେ, ମୋତେ ବହୁତ ଭୋକ ହେଲାଣି, କ'ଣ ଖାଇବି ମା, ଏଠି ଏତେ ଫଳ ଅଛି। ମା ତାଙ୍କୁ କହିଲେ, ଖାଅ, ଇଏ ପ୍ରକୃତିର ବରଦାନ। ମା ସୀତା ହେଉଛନ୍ତି ସ୍ୱୟଂ ପ୍ରକୃତି, ଇଏ ସବୁ ପ୍ରକୃତିର ବରଦାନ, ଯାଅ ତୁମର କ୍ଷୁଧା ନିବାରଣ କର। ସେତେବେଳେ ମାଆଙ୍କ ଠାରୁ ଆଜ୍ଞା ପାଇ ତାଙ୍କର କ୍ଷୁଧା ମେଣ୍ଟାଉଛନ୍ତି, ଫଳ ଖାଉଛନ୍ତି। ସେଇ ସମୟରେ ତାଙ୍କୁ ନିଶାଚର ରାକ୍ଷସମାନେ, ଅକ୍ଷୟ କୁମାର ଆସିଲା, ଅକ୍ଷୟ କୁମାରକୁ ସେ ମାରିଦେଲେ, ରାବଣର ପୁଅ। ତାଙ୍କ ଆଗରେ କେହି ଆଉ, ମାନେ ସେ ଏକାଦଶ ରୁଦ୍ର, ରୁଦ୍ର ଅବତାର, ଶିବଙ୍କ ଅବତାର। ତେଣୁ ଶେଷକୁ ଆସିଲା ଇନ୍ଦ୍ରଜିତ। ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ହନୁମାନଜୀ ଯଦି ଚାହିଁଥାନ୍ତେ ତାହେଲେ ବ୍ରହ୍ମାସ୍ତ୍ରକୁ ମଧ୍ୟ ଲଙ୍ଘନ କରିଥାନ୍ତେ, କାରଣ ବ୍ରହ୍ମାଙ୍କର ବରଦାନ ଅଛି ଯେ ବ୍ରହ୍ମାସ୍ତ୍ର ତାଙ୍କର କିଛି କ୍ଷତି କରିପାରିବ। କିନ୍ତୁ ହନୁମାନଜୀ ବ୍ରହ୍ମା ଆଗରେ ସେ ଶରୀର ଥିବାରୁ ତାଙ୍କୁ ତାଙ୍କର ସମ୍ମାନାର୍ଥ ଧରାଯାଏ। ଆପଣ ଜାଣିଛନ୍ତି ନା, ଗୋଡ଼ ଲାଞ୍ଜରେ ନିଆଁ ଲଗା, ସେ ସାରା ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେଲେ।
ଯେତେବେଳେ ନିଆଁ ଲାଗୁଛି ତାଙ୍କ ପୁଚ୍ଛରେ, ମା ସତୀ ସାଧ୍ୱୀ ସୀତା ଅଗ୍ନି ଦେବଙ୍କୁ ଆଦେଶ କଲେ ଯେପରି ବାନର ଯୋଦ୍ଧା ହନୁମାନଜୀଙ୍କର କୌଣସି ପୀଡ଼ା ନ ହୁଏ ଅଗ୍ନି ଦ୍ୱାରା। ବାସ୍, ସିୟାବର ରାମଚନ୍ଦ୍ର କି ଜୟ। ଏବଂ ତାଙ୍କର ଯେଉଁ ସୁନ୍ଦରକାଣ୍ଡ ଯଦି କେହି ଦକ୍ଷିଣ ଦିଗକୁ ମୁହଁ କରି ପଢ଼େ, ସେ ତ ଆପଣ ଜାଣିଛନ୍ତି ଯେତେ ସଙ୍କଟ ତାକୁ ଦୂର କରିବା, ସଙ୍କଟ ମୋଚନ ସେ, କାରଣ ଭଗବାନଙ୍କର ସଙ୍କଟ ସେ ଦୂର କରିଥିଲେ, ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ଉଠେଇକି ଧରିକି ଗିରି ଆସିଥିଲେ। ତେଣୁ ଦକ୍ଷିଣ ଦିଗକୁ ମୁହଁ କରି ଯଦି ସୁନ୍ଦରକାଣ୍ଡ ପାଠ କରାଯାଏ, ତାହେଲେ ଶତ୍ରୁ ଉପରେ ବିଜୟ ହୁଏ ଏବଂ ବିଜୟ ଶତ୍ରୁକୁ ବିଜୟ କରାଯାଏ, ପରାସ୍ତ କରାଯାଏ ଏବଂ ଯେତେ ବି ସଙ୍କଟ ହଉ ତାହା ଟଳିଯାଏ। ସିୟାବର ରାମଚନ୍ଦ୍ର କି ଜୟ।